ଏହା ଦେଖି ଗ୍ରାମ ଲୋକେ ଏକ ମେଳ ହୋଇ ତୋହ ଲାଗି କେତେ ଭୋଗ ଦେଲେ ସେ ଖଞ୍ଜାଇ। ନ ଖାଇଲୁ ଭେଣ୍ଡା ଏଠି ମଣ୍ଡା ତୁ ଖାଇଲୁ। କଳା ଶାଢ଼ୀ ପିନ୍ଧିବାକୁ ମନ ବଳାଇଲୁ। ବାଜିଲା ଢୋଲ ମହୁରି ବେଢ଼ା ଉଛୁଳାଇ। ସର୍ବମୁଖେ ହରି ବୋଲ ହୁଳହୁଳି ଦେଇ। ସରବେ ହରସେ ତୋର ପାଦେ କଲେ ଅଳି। ରକ୍ଷା କରିଥିବୁ ମାତ ତୋର କୃପା ଢାଳି। ପରବ କଲୁ ଭିଆଣ ଭାଦ୍ର ଷଷ୍ଠୀ ଠାରୁ। ନବଦିନ ଯାତ୍ର ତୋର ଭକ୍ତ ଦୁଃଖ ହରୁ। ଆଶ୍ଵିନ ପ୍ରତିପଦାରେ ତୋର କାଠି ଜାତ। କେତେ କେତେ ଭକ୍ତ ଏଠି ହୁଅନ୍ତି ଆତ ଜାତ। ପିଠାପଣା କ୍ଷୀରି ପୁରୀ ପ୍ରତି ଘରେ ଘରେ। ନବଦିନ ଭୋଗ ଖାଉ ବରାଳ ସଙ୍ଗରେ। ଆନନ୍ଦ ଉଲ୍ଲାସେ ଗ୍ରାମ ଉଛୁଳି ଉଠଇ। ସେ ଆନନ୍ଦ ସୀମା ମାଲୋ କେ ପାରିବ କହି। 22 ହାତର ଶାଳ କାଠି ଅଟେ ତୋର। କଳା ଶାଢ଼ୀରେ ସଜ୍ଜିତ ଦିଶେ କି ସୁନ୍ଦର। ଗୁଆ ଘିଅ ଲେପି ଗରା ପିତ୍ତଳ ଉପରେ। ତୋର ଆଜ୍ଞା ମାଳ ପାଇଁ ଯାଏ ତୋ ମନ୍ଦିରେ। ସେବକ ପୂଜାରୀ କାଠି ଭୋଗ ଦିଅନ୍ତି ସାରି। ଧୂପ ଶେଷେ ବେଢ଼ା ପରିକ୍ରମା କାଠି କରି। ବାରବାଟୀ ଅଭିମୁଖେ ଯାଏ ସେ ବାହାରି। ସେଠାରେ କାଳେ ଶୁଣେ ଭକତ ଗୁହାରି।
ତ କରେ ଅପେକ୍ଷା ଆର ବରଷକୁ। ମନ୍ଦିରେ ଥିଲେ ଲୋ ମା ନାହିଁ ଆମ ଭୀତି। ଆସୁ ଯେତେ ଝଡ଼ ଝଞ୍ଜା ସକଳ ବିପତ୍ତି, ଆଣିଥିଲା ତତେ ଯେଉଁ ଗଣ୍ଡେଇ ନାୟକ। ଘର ତାଟି କର ପଡ଼ା ଅଳଗୁମେ ଖ୍ୟାତ, ରଖିଗଲା ତାର ନାମ ତୋର କରୁଣାରୁ। କରିଥିଲା କୃତ କର୍ମ।